Welcome to JK Tutorial 9777। ପିଲାମାନେ, ଆଜି ନାଇନ୍ଥ କ୍ଲାସ୍ର ଟ୍ରିଗୋନମେଟ୍ରି ଗ ବିଭାଗର 30 ନମ୍ବର ପାଖରୁ ଆରମ୍ଭ କରିବା। ଲକ୍ଷ୍ୟ କର, 30 ନମ୍ବର ପ୍ରଶ୍ନ କ'ଣ ଅଛି? One plus sine theta by one minus sine ଥିଟାର whole root plus one minus sine theta by one plus sine ଥିଟାର whole root is equal to two sec theta। ତାହେଲେ ଆମେ ପ୍ରମାଣ କରିବା ଟୁ ସେକ୍ ଥିଟାକୁ କିପରି ଟୁ ସେକ୍ ଥିଟା ହେଉଛି। ଏଲ୍ଏଚ୍ଏସ୍କୁ ଲକ୍ଷ୍ୟ କର, one plus sine theta by one minus sine ଥିଟାର whole root plus one minus sine theta by one plus sine ଥିଟାର whole root. ତାହେଲେ is equal to, ଏଠାରେ ହୋଲ୍ ରୁଟ୍କୁ ଉଭୟ ରୁଟ୍ରେ ପରିଣତ କରିଦିଅ। ତାହେଲେ ୱାନ୍ ମାଇନସ୍ ସାଇନ୍ ଥିଟାର root is equal to one plus sine ଥିଟାର root by one minus sine ଥିଟାର root, ଏହିପରି ଭାବରେ ଲେଖାଯାଇପାରିବ। ପ୍ଲସ୍ ଏଠି ୱାନ୍ ମାଇନସ୍ ସାଇନ୍ ଥିଟାର root by one plus sine ଥିଟାର root. ତାହେଲେ is equal to, ଏଠାରେ ଲସାଗୁ ନେଇଯାଅ, ୱାନ୍ ମାଇନସ୍ ସାଇନ୍ ଥିଟାର ରୁଟ୍ ଇଣ୍ଟୁ ୱାନ୍ ପ୍ଲସ୍ ସାଇନ୍ ଥିଟାର ରୁଟ୍। ତାହେଲେ ଏଠି ୱାନ୍ ମାଇନସ୍ ସାଇନ୍ ଥିଟା ହରରେ ଥିବାରୁ ଏଠି ୱାନ୍ ପ୍ଲସ୍ ସାଇନ୍ ଥିଟା ନେଇ ୱାନ୍ ପ୍ଲସ୍ ସାଇନ୍ ଥିଟା ବା ଲବରେ ଗୁଣିବା। ୱାନ୍ ପ୍ଲସ୍ ସାଇନ୍ ଥିଟାର ରୁଟ୍ର whole square plus one minus sine ଥିଟାର ରୁଟ୍ର whole square, କାରଣ ଏଠି ୱାନ୍ ମାଇନସ୍ ସାଇନ୍ ଥିଟା ଲବରେ ଗୁଣାଯିବ, is equal to. ତାହେଲେ ଏଠାରେ ସ୍କୋୟାର ଆଉ ରୁଟ୍କୁ ପୂର୍ବରୁ ତୁମେ ଜାଣିଛ, ରୁଟ୍ ଏବଂ ସ୍କୋୟାରକୁ, ରୁଟ୍ ଏବଂ ସ୍କୋୟାର ଥିଲେ ଉଠିଯାଏ, ରୁଟ୍ର ସ୍କୋୟାର ଥିଲେ ରୁଟ୍ ଉଠିଯାଏ। ତାହେଲେ ଏଠି ଲକ୍ଷ୍ୟ କର, ୱାନ୍ ପ୍ଲସ୍ ସାଇନ୍ ଥିଟା, ଠିକ୍ ସେପରି ପ୍ଲସ୍ ଏଠି ରୁଟ୍ ଆଉ ସ୍କୋୟାର ଯେଉଁ ଉଠିଯିବ, one minus sine theta by ଏଠାରେ a plus b into a minus b ସୂତ୍ର ପଡ଼ିଥିବାରୁ ତାହେଲେ ୱାନ୍ର ସ୍କୋୟାର ମାଇନସ୍ ସାଇନ୍ ଥିଟାର ସ୍କୋୟାର ରୁଟ୍। ତାହେଲେ is equal to, ଏଠି sine theta minus sine theta କଟିଗଲା ପରେ ଆଉ ରହୁଛି କିଏ? One plus one is equal to two ଯେଉଁଠି ରହିଲା, by one minus sine square theta, କାରଣ ୱାନ୍ର ସ୍କୋୟାର ହେଲା ୱାନ୍, ମାଇନସ୍ ସାଇନ୍ ଥିଟାର ସ୍କୋୟାର ହେଲା ସାଇନ୍ ସ୍କୋୟାର ଥିଟାର ରୁଟ୍, is equal to. ସୂତ୍ରକୁ ମନେ ପକା ପିଲାମାନେ, ସୂତ୍ର ଗୁଡ଼ିକ ଯଦି ଘୋଷିବ ବା ମନେ ରଖିଥିବ, ତାହେଲେ ଟ୍ରିଗୋନୋମେଟ୍ରିକୁ ଠିକ୍ ଭାବରେ ସମାଧାନ କରିପାରିବ। ତା ଲକ୍ଷ୍ୟ କର, ଏଠି ୱାନ୍ ମାଇନସ୍ ସାଇନ୍ ସ୍କୋୟାର ଥିଟାର ରୁଟ୍ ହେଲା କ'ଣ? Cos theta. ତାହେଲେ two by cos theta। Cos ଥିଟାର ସୂତ୍ର କ'ଣ ହେଲା? ୱାନ୍ ମାଇନସ୍ ସାଇନ୍ ସ୍କୋୟାର ଥିଟାର ରୁଟ୍। ତାହେଲେ is equal to two into one by cos theta କରାହେଇଛି କ'ଣ ପାଇଁ? ତାହେଲେ ଲକ୍ଷ୍ୟ କର, କସ୍ ଥିଟା ଅଛି ତଳେ, ତାହେଲେ ୱାନ୍ ଗୁଣିଦେଲେ ଟୁରେ କିଛି ଅସୁବିଧା ନାହିଁ। ତେଣୁକରି two into one by cos theta is equal to one by cos theta ସୂତ୍ର ହେଲା ସେକ୍ ଥିଟା, ଯାହାକି ଆମକୁ ପ୍ରମାଣ କରିବା ପାଇଁ କୁହାଯାଇଥିଲା ଟୁ ସେକ୍ ଥିଟା। ଏଠି RHS ବା ପ୍ରମାଣିତ ହୋଇଗଲା। ତାହେଲେ 31 ନମ୍ବର ପ୍ରଶ୍ନ ଦେଖ, cosec A by cosec A minus one plus cosec A by cosec A plus one is equal to two sec square A। ତାହେଲେ ଆମେ ପ୍ରମାଣ କରିବାକୁ ପଡ଼ିବ ଟୁ ସେକ୍ ସ୍କୋୟାର ଏ। ତାହେଲେ LHSକୁ ଦେଖ, cosec A by cosec A minus one plus cosec A by cosec A plus one। ତାହେଲେ ଏଠାରେ ଲସାଗୁ ନେଇଯା ପୂର୍ବ ପରି cosec A minus one into cosec A plus one। ତାହେଲେ ଏଠି କୋସେକ୍ ଏ ମାଇନସ୍ ୱାନ୍ ଥିବାରୁ ଏଠି କୋସେକ୍ ଏ ପ୍ଲସ୍ ୱାନ୍କୁ ନେଇ କୋସେକ୍ ଏ ଗୁଣିବା। ତାହେଲେ cosec A into cosec A plus one plus cosec A, ଏଠି ମାଇନସ୍ ଗୁଣିବା କାରଣ ପ୍ଲସ୍ ଅଛି ତା ହରରେ, cosec A minus one। A square minus b square ସୂତ୍ର ପଡ଼ିବ, କୋସେକ୍ ଏର ସ୍କୋୟାର ମାଇନସ୍ ୱାନ୍ର ସ୍କୋୟାର। ତାହେଲେ ପୂର୍ବରୁ ଯେଉଁ ଥିଲା ତାକୁ ଗୁଣିଦେବ, cosec A into cosec A plus ୱାନ୍କୁ ଗୁଣିଦେଲେ କ'ଣ ହେବ? Cosec square A plus cosec A plus ସେହିପରି କୋସେକ୍ ସ୍କୋୟାର ଏ, କୋସେକ୍ ଏରେ କୋସେକ୍ ଗୁଣିଦେଲେ କ'ଣ ହେବ? Cosec square A minus one ସହିତ ଗୁଣିଲେ କୋସେକ୍ ଏ ହେଇଯିବ, minus cosec A is equal to, ଏଠି ମାଇନସ୍ କୋସେକ୍ ଏ, ଏଠି ପ୍ଲସ୍ କୋସେକ୍ ଏ କାଟିଦିଅ, ଆଉ ରହିଲା କିଏ? କୋସେକ୍ ସ୍କୋୟାର ଏ, ଆଉ ଗୋଟେ ରହିଲା ପ୍ଲସ୍ କୋସେକ୍ ସ୍କୋୟାର ଏ। ତାହେଲେ କେତେ ହେଲା? Two cosec square A by, ଏଠି ଲକ୍ଷ୍ୟ କର, cosec A square minus one ହେଲେ କ'ଣ ହେବ? ସୂତ୍ର କ'ଣ ଅଛି? Cosec square A minus one ସୂତ୍ର ଅଛି କଟ୍ ସ୍କୋୟାର ଏ। ତାହେଲେ ଲକ୍ଷ୍ୟ କର କିପରି। ତାହେଲେ is equal to two into ଏଠି କୋସେକ୍ ସ୍କୋୟାର ଏ କୁ ସୂତ୍ର ଅଛି one by sine square A। Cosec ଥିଟାର ସୂତ୍ର କ'ଣ? ୱାନ୍ ବାଇ ସାଇନ୍। ତେଣୁ ଏଠି କୋସେକ୍ ଏ ଅଛି ମାନେ one by sine square A ହେଇଯିବ ବାଇ।
ତାହେଲେ ଏଠି କଟ୍ ସ୍କୋୟାର ଏର ସୂତ୍ର ଅଛି। କଟ୍ ସୂତ୍ର କ'ଣ? କଟ୍ ଥିଟାର ସୂତ୍ର କ'ଣ? Cos theta by sine theta. ତେଣୁକରି ଏଠି ସ୍କୋୟାର ଅଛି ମାନେ ଉଭୟରେ ଆମେ ସ୍କୋୟାର କରିଦେବା। ତାହେଲେ cos square A by sine square A is equal to 2 by sine square A। ତା ଟୁକୁ ୱାନ୍ ଗୁଣିଦେଲେ କ'ଣ ହେବ? 2 by sine square A। ଏଇଠି ହରଣ ହେଇକି ଥିବାରୁ ଗୁଣନ କରିଦେବା। ଗୁଣନ କରିଦେଲେ କ'ଣ ହେଇଯିବ? ଲବ ହର ହେଇଯିବ, ହର ଲବ ହେଇଯିବ, into sine square A by cos square A is equal to 2 cos square A, cos square A, 2 by sine square A into sine square A by cos square ହେଲା। ଏଠି ସାଇନ୍ ସ୍କୋୟାର ଏ ଆଉ ସାଇନ୍ ସ୍କୋୟାର ଏ କାଟିଦେଲା ପରେ ଆଉ କିଏ ରହିଲା? 2 by cos square A is equal to, ତାହେଲେ 2 into 1 by cos square A କରାଯାଇପାରିବ, କାରଣ ଟୁରେ ୱାନ୍ ଗୁଣିଲେ କ'ଣ ହେବ? ସେଇ ଟୁ ହେବ। ତେଣୁକରି 2 into 1 by cos square A is equal to 1 by cos square ସୂତ୍ର ହେଲା ସେକ୍ ସ୍କୋୟାର ଏ। ତାହେଲେ ଟୁ ସେକ୍ ସ୍କୋୟାର ଏ ହେଲା ତୁମର ଉତ୍ତର, ଯାହାକି RHS ଦିଆହେଇଥିଲା ପ୍ରମାଣ କରିବା ପାଇଁ। ତାହେଲେ ପ୍ରମାଣିତ ହୋଇଗଲା। ତାପରେ 32 ନମ୍ବର ଦେଖ, cot square theta minus 1 by sine square theta plus 1 is equal to 0। ତାହେଲେ ଜିରୋ ଆମକୁ କରିବାକୁ ପଡ଼ିବ। RHSଟିକୁ ଲକ୍ଷ୍ୟ କର, cot square theta minus 1 by sine square theta plus 1। ତାହେଲେ କଟ୍ ସ୍କୋୟାର ଥିଟା ମାଇନସ୍ ଏଠି 1 by sine square theta ଅଛି ମାନେ ତା ସୂତ୍ର କ'ଣ ହେବ? Cosec square theta plus 1 is equal to, ତାହେଲେ 1 minus cosec square theta plus cot square theta। ଏପରି ଭାବରେ ତାକୁ ସଜେଇକି ଲେଖିଦିଅ। ତାହେଲେ 1 minus cosec square theta plus cot square theta, ତାହେଲେ is equal to 1 minus ଏଠି cot square theta minus cot square theta, ଏପରି ଭାବରେ ଲେଖାଯାଇପାରିବ କି ନାହିଁ? ତାହେଲେ ମାଇନସ୍ ପ୍ଲସ୍ ମାଇନସ୍, ଏଠି ହେଲା ମାଇନସ୍ ମାଇନସ୍ ପ୍ଲସ୍। ତେଣୁ 1 minus cosec square theta minus cot square theta is equal to, ତାହେଲେ ୱାନ୍ ମାଇନସ୍ ଏଠି ହେଲା କ'ଣ? Cosec square theta minus cot square theta ସୂତ୍ର ଅନୁସାରେ ୱାନ୍ ଅଛି, ତାହେଲେ 1 minus 1 is equal to 0, ଯାହାକି RHS ପ୍ରମାଣ କରିବାକୁ ଦିଆଯାଇଥିଲା, ଜିରୋ କରିବାକୁ ପଡ଼ିବ। ପିଲାମାନେ, ମନ ଦେଇ ପାଠ ପଢ଼ିବ, ସମୟ ନଷ୍ଟ କରିବ ନାହିଁ। ସାଧାରଣତଃ ମ୍ୟାଥ୍, ଟ୍ରିଗୋନୋମେଟ୍ରି ଆଉ ମେନ୍ସୁରେସନ୍ କରିବାକୁ ହେଲେ ସୂତ୍ର ଗୁଡ଼ିକୁ ମନେ ରଖିବାକୁ ପଡ଼ିବ। ସୂତ୍ର ଗୁଡ଼ିକୁ ସବୁବେଳେ ପ୍ରାକ୍ଟିସ୍ କରିବ। ପ୍ରତ୍ୟେକ ଦିନ 3ରୁ 4 ଖଣ୍ଡ ବା 5 ଖଣ୍ଡ ଗଣିତ କିମ୍ବା ଟ୍ରିଗୋନୋମେଟ୍ରି ଯାହା ହେଲେ ତୁମେ ପ୍ରାକ୍ଟିସ୍ କରିବ। ପ୍ରାକ୍ଟିସ୍ କଲେ ଗଣିତ ମନେ ରହିବ। ଯଦି ପ୍ରାକ୍ଟିସ୍ ନ କର, ତାହେଲେ ଗଣିତକୁ ସମ୍ପୂର୍ଣ୍ଣ ଭାବରେ ଭୁଲିଯିବ, ସୂତ୍ର ଗୁଡ଼ିକୁ ଭୁଲିଯିବ। ତେଣୁ ବାରମ୍ବାର ପ୍ରାକ୍ଟିସ୍ କରୁଥିଲେ ସୂତ୍ର ଗୁଡ଼ିକ ସବୁବେଳେ ପାଇଁ ମନେ ରହିଥିବ। ତାପରେ 33 ନମ୍ବର ପ୍ରଶ୍ନ ଦେଖ, sec A into 1 plus sine A into sec A minus tan A is equal to 1 ହେବ। ତାହେଲେ କିପରି ଆମେ ୱାନ୍ କରିବା, ତାକୁ ଲକ୍ଷ୍ୟ କର। ଆନ୍ସର ହେଲା, LHS ଆମେ ଦେଖିବା, sec A into 1 plus sine A into sec A minus tan A, ତାହେଲେ is equal to sec A ଗୁଣିବା କାହାକୁ? ୱାନ୍ ପ୍ଲସ୍ ସାଇନ୍ ଏରେ ଗୁଣିବା। ତାହେଲେ sec A plus sec A into sine A into sec A minus tan A is equal to sec A plus sec A ର ସୂତ୍ର କ'ଣ ଅଛି? 1 by cos A into sine A। ଆମକୁ ପ୍ରମାଣ କରିବାକୁ ହେଲେ ଏହିପରି ଭାବରେ ତାକୁ ସୂତ୍ର ଗୁଡ଼ିକୁ ପ୍ରୟୋଗ କରିବ। ତାହେଲେ into sec A minus tan A, ତାହେଲେ is equal to sec A plus ଏଠି ଗୁଣିଦିଅ ସାଇନ୍ ଏରେ ୱାନ୍ ଗୁଣିଦେଲେ ହେଲା sine A by cos A into sec A minus tan A। ତାହେଲେ is equal to sec A plus sine A by cos A ହେଲା tan A into sec A minus tan A। ତାହେଲେ sec A plus tan A, sec A minus tan A ତୁମେ ପାଇଲ। ତାହେଲେ କାହା ସୂତ୍ର ପାଇଲ ଏଠି? A square minus B square ସୂତ୍ର ପାଇଲ। ତାହେଲେ ଏ ଜାଗାରେ ଅଛି ସେକ୍ ଏ ର ସ୍କୋୟାର ମାଇନସ୍ ଟ୍ୟାନ୍ ଏ ର ସ୍କୋୟାର, ତାହେଲେ is equal to sec square A minus tan square A। ସୂତ୍ର ଅଛି sec square A minus tan square A କେତେ ଅଛି? ୱାନ୍ ଅଛି। ତାହେଲେ RHS ବା ପ୍ରମାଣିତ ହୋଇଗଲା ୱାନ୍ ବୋଲି। ତାପରେ 34 ନମ୍ବର ପ୍ରଶ୍ନଟି ଦେଖ, cosec alpha minus sin alpha into sec alpha minus cos alpha into tan alpha plus cot alpha is equal to 1। ତାହେଲେ ଆମେ ଆକୁ କିପରି ସମାଧାନ କରିବା, ତାକୁ ଲକ୍ଷ୍ୟ କର। ସୂତ୍ର ପ୍ରୟୋଗ କରି LHS କର, cosec alpha minus sin alpha into sec alpha minus cos alpha into tan alpha plus cot alpha। ତାହେଲେ ଏଠି କୋସେକ୍ ଆଲଫାର ସୂତ୍ର ପକାଇ ଦିଅ, ୱାନ୍ ବାଇ ସାଇନ୍ ଆଲଫା। ପିଲାମାନେ, ସାଇନ୍, ପିଲାମାନେ, ଥିଟା, ଆଲଫା, ବିଟା ଏଥିରେ କିଛି ସମ୍ପର୍କ ନାହିଁ। ତୁମେ ସୂତ୍ର ଅନୁସାରେ ତାକୁ ଲେଖିବ। ଯଦି ଆଲଫା ଦେଇଥିବ ଆଲଫା ଲେଖିବ, ବିଟା ଦେଇଥିଲେ ବିଟା ଲେଖିବ, ଥିଟା ଦେଇଥିଲେ ଥିଟା ଲେଖିବ, ସେଥିପାଇଁ କିଛି ବ୍ୟସ୍ତ ହେବ ନାହିଁ। ତାହେଲେ କୋସେକ୍ ଆଲଫା ହେଲା କ'ଣ? One by sine alpha minus sine alpha into ଏଠି ସେକ୍ ଆଲଫାର ସୂତ୍ର କ'ଣ ଅଛି? One by cos alpha minus cos alpha into ଏଠି ଟ୍ୟାନ୍ ଆଲଫାର ସୂତ୍ର ଅଛି sine alpha by cos alpha plus cot ଆଲଫାର ସୂତ୍ର ଅଛି କ'ଣ? Cos alpha by sine alpha. ଏଟା ସୂତ୍ର ସବୁ ପ୍ରୟୋଗ କରିଦିଆହେଲା, ତାକୁ ଲକ୍ଷ୍ୟ କର। ଏବେ ଫେଡ଼ାଣ କରିବା। Is equal to ଏଠି ସାଇନ୍ ଆଲଫାର ଲସାଗୁ ନେଇଯାଅ, ସାଇନ୍ ଆଲଫା ଉଭୟ ଭଗ୍ନାଂଶରେ। ତାହେଲେ ସାଇନ୍ ଆଲଫା ହେଲେ ୱାନ୍ ମାଇନସ୍ ସାଇନ୍ ଆଲଫା, ଏଠି ସାଇନ୍ ଆଲଫା ଅଛି, ତା ତଳେ ୱାନ୍ ଅଛି, ତେଣୁ ଗୁଣି ଦେଲେ କ'ଣ ହେବ? ସାଇନ୍ରେ ସାଇନ୍ ଗୁଣି ଦେଲେ ସାଇନ୍ ସ୍କୋୟାର ଆଲଫା ଇଣ୍ଟୁ ଏଠି କସ୍ ଆଲଫା ନେଇଯାଅ ଲସାଗୁ, ତାହେଲେ ୱାନ୍ ମାଇନସ୍ ଏଠି କସ୍ରେ କସ୍ ଗୁଣି ଦେଲେ କସ୍ ସ୍କୋୟାର ଆଲଫା। ତାହେଲେ ଇଣ୍ଟୁ ଏଠି କସ୍ ଆଲଫା ପ୍ଲସ୍ ସାଇନ୍ ଆଲଫାକୁ ଲସାଗୁ ନେଇଗଲା ପରେ ଏଠି କସ୍ ଆଲଫା ଅଛି, ସାଇନ୍ ଆଲଫାକୁ ଲବରେ ବା ସାଇନ୍ ଆଲଫାରେ ଗୁଣିଲେ କ'ଣ ହେବ? ସାଇନ୍ ସ୍କୋୟାର ଆଲଫା ପ୍ଲସ୍ ଏଠି କସ୍ରେ କସ୍ ଗୁଣିଲେ କ'ଣ ହେବ? କସ୍ ସ୍କୋୟାର ଆଲଫା। ତାହେଲେ is equal to ଏଠି ୱାନ୍ ମାଇନସ୍ ସାଇନ୍ ସ୍କୋୟାର ଆଲଫାର ସୂତ୍ର କ'ଣ ଅଛି? Cos square alpha by sine alpha into ଏଠି ୱାନ୍ ମାଇନସ୍ କସ୍ ସ୍କୋୟାର ଆଲଫାର ସୂତ୍ର କ'ଣ ଅଛି? Sine square alpha. One minus cos square ଆଲଫାର ସୂତ୍ର କ'ଣ ଅଛି? Sine square alpha by cos alpha. ତାହେଲେ into sine square alpha by cos square alpha. ଏଠି ଲକ୍ଷ୍ୟ କର, sine square alpha plus cos square alpha, sine square alpha plus cos square ଆଲଫାର ସୂତ୍ର କ'ଣ ଅଛି? ୱାନ୍ ଅଛି। ତାହେଲେ one by cos square alpha, one by cos alpha into sine alpha. ତାହେଲେ ଏଠାରେ କାଟିବା ଆମେ କ'ଣ? କସ୍ ସ୍କୋୟାର ଆଲଫା ଏଠି ଅଛି, ଏଠି ଗୋଟିଏ କସ୍ ଅଛି, ଏଠି ଗୋଟେ କସ୍ ଅଛି। ତାହେଲେ କସ୍ରେ କସ୍ ଗୁଣିଲେ କସ୍ ସ୍କୋୟାର ଆଲଫା। ତେଣୁ କସ୍ ଦୁଇଟା କସ୍, ଏଠି ଗୋଟିଏ କସ୍ ସ୍କୋୟାର ଆଲଫା ଅଛି, କଟିଯିବ। ତେଣୁ କସ୍ ସ୍କୋୟାର ଆଲଫା କଟିଗଲା। ଏଠି ସାଇନ୍ ସ୍କୋୟାର ଆଲଫା ଅଛି, ଏଠି ସାଇନ୍ ଆଲଫା ଅଛି, ଏଠାରେ ଗୋଟିଏ ସାଇନ୍ ଆଲଫା ଅଛି। ତାହେଲେ ସାଇନ୍ ଆଲଫାରେ ସାଇନ୍ ଆଲଫା ଗୁଣିଦେଲେ ସାଇନ୍ ସ୍କୋୟାର ଆଲଫା, ଲବରେ ଅଛି ସାଇନ୍ ସ୍କୋୟାର ଆଲଫା, କଟିଗଲା ପରେ ଆଉ କି ହେଲା? ୱାନ୍, ଯାହାକି RHS ପ୍ରମାଣିତ କରିବା ପାଇଁ କୁହାଯାଇଥିଲା, ୱାନ୍ କରିବା ପାଇଁ କୁହାଯାଇଥିଲା। ପିଲାମାନେ ମନ ଦେଇ ପଢ଼ିବ, ସମୟ ନଷ୍ଟ କରିବ ନାହିଁ। ଭିଡ଼ିଓଟିକୁ ଦେଖିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ପୁସ୍ କରିଦେବ, ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକ ତୁମ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ପରବର୍ତ୍ତୀ ଭିଡ଼ିଓରେ ଆମେ କ'ଣ କରିବା? 35 ନମ୍ବର ପାଖରୁ 40 ନମ୍ବର ପର୍ଯ୍ୟନ୍ତ ଯେଉଁ ଅଛି ତାକୁ ସମାଧାନ କରିବା। ରହୁଛି, ଜୟ ଜଗନ୍ନାଥ।